ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ବିଦଗ୍ଧ ଚିନ୍ତାମଣି। ଆମେ ବିଦଗ୍ଧ ଚିନ୍ତାମଣିକୁ ପାଠ କରିବା ପୂର୍ବରୁ ପ୍ରଥମେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୀବନଚର୍ଯ୍ୟାକୁ ଭଲ ଭାବରେ ଜାଣିବା, ପରେ ବିଷୟବସ୍ତୁକୁ ଗମନ କରିବା। ପଞ୍ଚସଖା ଯୁଗର ପତନ ପରେ ନୂତନ ଚିନ୍ତା ଚେତନାକୁ ନେଇ ଆବିର୍ଭାବ ହୁଏ ରୀତିଯୁଗ। ରୀତିଯୁଗର ସମୟସୀମା ହେଉଛି 1650ରୁ 1801। ଏହି ଯୁଗକୁ କେହି କେହି ଗୀତିଯୁଗ, ସଙ୍ଗୀତ ଯୁଗ, କାବ୍ୟ ଯୁଗ, ରୀତିଯୁଗରେ ନାମିତ କରିଛନ୍ତି। ରୀତିଯୁଗ କାବ୍ୟରେ ରସ, ରୀତି, ଅଳଙ୍କାର, ଧ୍ୱନି, ଗୁଣ ଇତ୍ୟାଦିର ବହୁଳ ମାତ୍ରାରେ ବ୍ୟବହାର କରାଯାଇଛି। ରୀତିଯୁଗର କାବ୍ୟକାରମାନେ ହେଉଛନ୍ତି ଯଥା ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଭକ୍ତଚରଣ ଦାସ ଇତ୍ୟାଦି। ଏହି କାବ୍ୟକାରମାନଙ୍କ ମଧ୍ୟରୁ ଅନ୍ୟତମ କାବ୍ୟକାର ଥିଲେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁଙ୍କର ଜନ୍ମ ଉପରେ ବହୁ ସମାଲୋଚକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି, କିନ୍ତୁ ଜଣାଯାଏ ଯେ ସେ 1760 ମସିହା ଫେବୃଆରୀ 23 ତାରିଖ ଶୁକ୍ଳପକ୍ଷ ନବମୀ ତିଥି ଶନିବାର ଦିନ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଇନ୍ଦ୍ରଜିତ ସାମନ୍ତରାୟ, ମାତାଙ୍କ ନାମ ତୁଳସୀ ଦେବୀ। ଅଭିମନ୍ୟୁଙ୍କ ଜନ୍ମକୁ ନେଇ ଏକ ପ୍ରବାଦ ଶୁଣିବାକୁ ମଧ୍ୟ ମିଳେ। ଇନ୍ଦ୍ରଜିତ 7ଟି ପତ୍ନୀ ବିବାହ କରିଥିଲେ, କିନ୍ତୁ ପୁତ୍ର ସନ୍ତାନ ଜାତ ନହେବା ପରେ ସେ ଅଷ୍ଟମ ପତ୍ନୀକୁ ବିବାହ କରିବା ପରେ ତାଙ୍କର କୂଳଗୁରୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ପରାମର୍ଶରେ ଏକ ଯଜ୍ଞ କରିଥିଲେ। ଯଜ୍ଞ ପରେ ତୁଳସୀ ଦେବୀଙ୍କୁ ରାତ୍ରିରେ ସ୍ୱପ୍ନାଦେଶ ହୋଇଛି। ଜଣେ ବିଷ୍ଣୁ ଭକ୍ତ ଆସି ତାଙ୍କ ସ୍ୱପ୍ନରେ ତୁଳସୀ ପତ୍ର ଦେଇ ହଠାତ୍ କୁଆଡ଼େ ଉଭାନ ହୋଇଯାଇଛନ୍ତି। ପରେ ତୁଳସୀ ଦେବୀ ପୁତ୍ର ସନ୍ତାନ ଜାତ କରିଛନ୍ତି। ତୁଳସୀ ଦେବୀ ଜଣେ ଉଚ୍ଚ ସଂସ୍କାରୀ ନାରୀ ଅଟନ୍ତି। ତାଙ୍କ ପୂର୍ବପୁରୁଷଙ୍କର ବେଦ ଶାସ୍ତ୍ରରେ ଯଥେଷ୍ଟ ଜ୍ଞାନ ଥିଲା, ଯାହାଫଳରେ ହୁଏତ ସେମାନଙ୍କର ପ୍ରଭାବ ଅଭିମନ୍ୟୁଙ୍କ ଉପରେ ପଡ଼ିଥିଲା। ଅଭିମନ୍ୟୁଙ୍କର ପ୍ରେମକଳା କାବ୍ୟକୁ ଯଦି ଆମ୍ଭେମାନେ ପାଠ କରିବା, ସେଥିରେ ଲେଖା ଅଛି, ଯାଜପୁର ଜିଲ୍ଲାର ଗୋଲକୁଣ୍ଡା ଗ୍ରାମରେ ଅଭିମନ୍ୟୁ ସାମନ୍ତ ସିଂହାର ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଯଦି ଆମ୍ଭେମାନେ ଅଭିମନ୍ୟୁଙ୍କର ଘୋଡ଼ା ଗୀତକୁ ପାଠ କରିବା, ସେଥିରେ ଲେଖା ଅଛି, ବାଲିଆ ବୋଲି ଯେ ଏକ ନଗର, ତହିଁରେ ନୃପତି ସାମନ୍ତ ସିଂହାର, ରସିକ ବିବେକୀ ବଡ଼ ଧାର୍ମିକ, ପ୍ରଶଂସା କରନ୍ତି ସବୁ ଲୋକ ତ। ବାଲିଆ ବୋଲି ଏକ ନଗର ଥିଲା। ଏହି ନଗରରେ ଅଭିମନ୍ୟୁ ସାମନ୍ତ ସିଂହାର ଜନ୍ମଗ୍ରହଣ କରିଥିଲେ। ରସିକ, ବିବେକୀ ଓ ଧର୍ମଶାସ୍ତ୍ରରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା, ଯାହାଫଳରେ ଗାଁର ଲୋକମାନେ ତାଙ୍କ ପ୍ରଶଂସା କରୁଥିଲେ। ଅଭିମନ୍ୟୁ ରଚନା କରିଥିବା କାବ୍ୟଗୁଡ଼ିକ ଯଥା ପ୍ରେମକଳା, ରସବତୀ, ବିଦଗ୍ଧ ଚିନ୍ତାମଣି ଇତ୍ୟାଦି। ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ଏକ ଅସମ୍ପୂର୍ଣ୍ଣ କାବ୍ୟ ଅଟେ। ଏଥିରେ ମୋଟ 96ଟି ଛାନ୍ଦ ଅଛି, କିନ୍ତୁ ଅଭିମନ୍ୟୁ ଏଥିରେ 108ଟି ଛାନ୍ଦ ରଖିବାକୁ ଚାହିଁଥିଲେ। କିନ୍ତୁ ବୃନ୍ଦାବନ ଯାତ୍ରା କରି ଗୃହକୁ ଫେରିବା ପରେ କାଳ ହୁଏତ ସହିପାରିନଥିଲା, ଯାହାଫଳରେ ସେ ଇହଧାମ ତ୍ୟାଗ କରି ଆରପାରିକୁ ଚାଲି ଯାଇଥିଲେ। ଶିଶୁ ସନ୍ତାନଟିଏ ଜନ୍ମ ହେବା ପରେ ପିତାମାତା ବାଛି ବାଛି ତା'ର ନାମକରଣ କରିଥାନ୍ତି। ନାମକରଣ ନିମନ୍ତେ ପିତାମାତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କବିର ମାନସ ସନ୍ତାନ ହେଉଛି କାବ୍ୟ। କାବ୍ୟର ନାମକରଣ କବି ଉପରେ ନ୍ୟାସ ଥାଏ। କାବ୍ୟର ନାମକରଣ ଓ ଶିଶୁ ସନ୍ତାନର ନାମକରଣ ମଧ୍ୟରେ ଆକାଶ ପାତାଳ ଫରକ ଥାଏ। ଶିଶୁ ସନ୍ତାନଟିଏ ଜନ୍ମ ହେବା ପରେ ପିତାମାତା ଶିଶୁର ଗୁଣ ଚରିତ୍ରକୁ ଅନୁଧ୍ୟାନ କରି ତା'ର ନାମକରଣ କରିଥାନ୍ତି। ହୁଏତ ତା'ର ନାମକରଣ ଭବିଷ୍ୟତରେ ବିପରୀତ ଦିଗକୁ ଗତି କରିଯାଇପାରେ। କିନ୍ତୁ କାବ୍ୟ, କବିତା, ଗଳ୍ପ, ନାଟକ, ପ୍ରବନ୍ଧ ଇତ୍ୟାଦିର କଥାବସ୍ତୁ ଓ ଚରିତ୍ରକୁ ଅନୁଧ୍ୟାନ କରି ତା'ର ନାମକରଣ କରାଯାଏ। କବି ଚରିତ୍ର ଓ ବିଷୟବସ୍ତୁକୁ ଅନୁଧ୍ୟାନ କରି ଯଦି କାବ୍ୟର ସଠିକ୍ ନାମକରଣ ନ କରିପାରେ, ତାହେଲେ କବିଙ୍କର ଅପାରଗତା ବୋଲି ଆମେମାନେ ମନେ କରିବା। ଏହି ଦୃଷ୍ଟିରୁ ବିଚାର କରିବାକୁ ଗଲେ ବିଦଗ୍ଧ ଚିନ୍ତାମଣି କାବ୍ୟଟି ଏକ ବୈଷ୍ଣବ ଧର୍ମ ଅବଲମ୍ବନୀ କାବ୍ୟ। ଏହି କାବ୍ୟରେ ନାୟକ କୃଷ୍ଣ, ନାୟିକା ରାଧା। ରାଧାକୃଷ୍ଣ ପ୍ରେମଲୀଳାକୁ ଆଧାର କରାଯାଇ ଏହି କାବ୍ୟଟି ରଚନା କରାଯାଇଛି। ଅଭିମନ୍ୟୁ ସାମନ୍ତ ସିଂହାର ସିଧାସଳଖ ନାୟକର ନାମକୁ କାବ୍ୟର ନାମକରଣ ନ କରି ନାୟକ ନାମରେ ଥିବା ମହତ୍ତ୍ୱକୁ କାବ୍ୟର ନାମକରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମ୍ଭେମାନେ ଯଦି ବିଦଗ୍ଧ ଚିନ୍ତାମଣି ଶବ୍ଦକୁ ବ୍ୟାଖ୍ୟା କରିବା, ତାହେଲେ ଜଣାଯାଏ ବିଦଗ୍ଧ ଶବ୍ଦର ଅର୍ଥ ହେଉଛି ପଣ୍ଡିତ ଓ ଚିନ୍ତାମଣି ଶବ୍ଦର ଅର୍ଥ ଶ୍ରେଷ୍ଠ ଚିନ୍ତା। ପଣ୍ଡିତମାନଙ୍କର ଶ୍ରେଷ୍ଠ ଚିନ୍ତାକୁ ବିଦଗ୍ଧ ଚିନ୍ତାମଣି କୁହାଯାଏ। ଅନ୍ୟର୍ଥରେ ବ୍ୟାଖ୍ୟା କଲେ ଜଣାଯାଏ ବିଦଗ୍ଧ ଶବ୍ଦର ଅର୍ଥ ହେଉଛି କଳାବିଳାସର ଚାତୁରତା ଓ ଚିନ୍ତାମଣି ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ଫଳ ପ୍ରଦାନକାରୀ। ଅର୍ଥାତ୍ କଳାବିଳାସର ଚାତୁରତା ଓ ପ୍ରକୃଷ୍ଟ ଫଳ ପ୍ରଦାନକାରୀକୁ ବିଦଗ୍ଧ ଚିନ୍ତାମଣି କୁହାଯାଏ। ଶ୍ରୀକୃଷ୍ଣଙ୍କର 16 କଳାରୁ କଳାବିଳାସ ଚାତୁରତା ସଂଗ୍ରହ କରିପାରିବା ଓ ଶ୍ରୀକୃଷ୍ଣ ଯେହେତୁ ବୈଷ୍ଣବ ଧର୍ମାବଲମ୍ବୀ ଅନୁଯାୟୀ ସେ ଭକ୍ତମାନଙ୍କର ଭଗବାନ ବା ସ୍ୱୟଂ ଚିନ୍ତାମଣି ଅଟନ୍ତି। କେହି କେହି କୁହନ୍ତି ବିଦଗ୍ଧ ମାଧବ ନାଟକ ଅନୁଯାୟୀ ବିଦଗ୍ଧ ଚିନ୍ତାମଣି କାବ୍ୟର ନାମକରଣ କରାଯାଇଛି। ଗୋସ୍ୱାମୀଙ୍କର ବିଦଗ୍ଧ ମାଧବ ନାଟକର କେତେକ ଅଂଶର କଥା ବିଦଗ୍ଧ ଚିନ୍ତାମଣି କାବ୍ୟରେ ପ୍ରକାଶ କରାଯାଇଛି। ଏଥିରେ କେତେ ଦୂର ସତ୍ୟତା ଅଛି ତାହା ଆମ୍ଭେମାନେ ଜାଣୁନା, କିନ୍ତୁ ଅଭିମନ୍ୟୁ ନିଜସ୍ୱ ଶୈଳୀରେ ବିଦଗ୍ଧ ଚିନ୍ତାମଣି କାବ୍ୟର ନାମକରଣ କରିଛନ୍ତି। ବିଦଗ୍ଧ ଚିନ୍ତାମଣି କାବ୍ୟର ଆରମ୍ଭରେ ମଙ୍ଗଳାଚରଣ ଗାନ କରାଯାଇଛି। ଅଭିମନ୍ୟୁ ପଞ୍ଚାଧିବର୍ଣ୍ଣ ନିୟମ ଅନୁଯାୟୀ କାବ୍ୟର ଆରମ୍ଭରେ ଇଷ୍ଟବନ୍ଦନା କରିବାକୁ ଯାଇ ବୈଷ୍ଣବ ଧର୍ମର ଯୁଗଳ ମୂର୍ତ୍ତି ଜୟରାଧା ଶ୍ରୀହରିଙ୍କୁ ବନ୍ଦନା କରିଛନ୍ତି। ଅଭିମନ୍ୟୁ ରାଧା ଶ୍ରୀହରିକୁ ବନ୍ଦନା କରି କହିଛନ୍ତି, ଏ ଧରାପୃଷ୍ଠକୁ ଅବତରଣ କରିବା ପାଇଁ କାରଣ ଭଗବାନ ହେଉଛନ୍ତି ସ୍ୱୟଂ ନିୟନ୍ତା, ସେ ସକଳ ଶକ୍ତିର ଆଧାର ଅଟନ୍ତି। ତନ୍ତୀ ବସ୍ତ୍ର ବୟନିକା ସମୟରେ ସୂତା ଗୁଡ଼ିକ ଏଣେ ତେଣେ ପଡ଼ିଥିଲେ ମଧ୍ୟ ସୂତା ଗୁଡ଼ିକୁ ଏକାଠି କରି ସଠିକ୍ ବସ୍ତ୍ର ନିର୍ମାଣ କରିଥାଏ। ସେହିପରି ଭଗବାନ ସଂସାର ରୂପକ ନାବକୁ ପରିଚାଳନା କରିଥାନ୍ତି। ବୁଢ଼ିଆଣୀ ନିଜେ ଜାଲ ତିଆରି କରି ସେଥିରେ କ୍ରୀଡ଼ା କରିଥାଏ ଏବଂ ପରେ ସେ ଜାଲକୁ ଖାଇ ଦେଇଥାଏ। ଭଗବାନ ବିଶ୍ୱର ସୃଷ୍ଟିକର୍ତ୍ତା ଏବଂ ସିଏ ଏହାର ସଂହାରକର୍ତ୍ତା ମଧ୍ୟ ଅଟନ୍ତି। ଶ୍ରୀକୃଷ୍ଣ ମା ଯଶୋଦାଙ୍କ ପାଖରେ କୋଳି ଖାଇବା ପାଇଁ ଅଳି କରିଛନ୍ତି ଓ ଗୋପୀମାନଙ୍କ ଓଠରୁ ମଧୁ ସଂଗ୍ରହ କରିବା ପାଇଁ ଲୋଭ ପ୍ରକାଶ କରିଛନ୍ତି। ଅଭିମନ୍ୟୁ ନାରୀ ପ୍ରତି ଆସକ୍ତି ନ ହୋଇ ସେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବୈଷ୍ଣବ ଧର୍ମାବଲମ୍ବୀ ଅନୁଯାୟୀ ଯଦି ଭକ୍ତ ଭଗବାନଙ୍କର ପ୍ରେମିକା ପାଲଟିଯିବ, ତାହେଲେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ। ଅଭିମନ୍ୟୁ ନିଜକୁ ନାରୀଟିଏ ବୋଲି ଭାବିଛନ୍ତି ଓ ଶ୍ରୀକୃଷ୍ଣଙ୍କର ପ୍ରେମିକା ହୋଇଛନ୍ତି। ପରେ ସେ କାବ୍ୟର ସାର୍ଥକତା ନିମନ୍ତେ ପ୍ରାର୍ଥନା କରିଛନ୍ତି, ଯଦି ଖରାପ ଧରଣର ବ୍ୟକ୍ତି ମୋ କାବ୍ୟକୁ ପାଠ କରିବ, ଖରାପ ଅର୍ଥରେ ସେ ମଧ୍ୟ ମୁକ୍ତି ପାଇଯିବ। ରସାଳ ବ୍ୟକ୍ତି ପାଠ କଲେ ରସ ସଂଗ୍ରହ କରିବ। ଯଦି ପାଠକ ଘୃତ ସଦୃଶ ହୋଇ ମୋ କାବ୍ୟକୁ ପାଠ କରିବ, ତାହେଲେ ମୋ କାବ୍ୟ ତାକୁ ସୂର୍ଯ୍ୟକିରଣ ହୋଇ ଦ୍ରବୀଭୂତ କରିଦେବ। କାବ୍ୟରେ ଚାରୋଟି ପାକ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି, ଖଜୁର, ଅଙ୍ଗୁର, ନଡ଼ିଆ ଓ ଗୁଡ଼ ସମ୍ପର୍କରେ।